ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଶିକ୍ଷା ସଚେତନତା ରଥ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଢେଙ୍କାନାଳ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ସଦର ବିଡିଓ ଏବଂ ବିଭାଗୀୟ ଅଧିକାରୀମାନେ ରହି ଉଦ୍ଘାଟନ କରିଥିଲେ। ଏହି ରଥ ସଦର ବ୍ଲକର 30ଟି ଗ୍ରାମ ପଞ୍ଚାୟତର 17ଟି କ୍ଲଷ୍ଟର ବୁଲି ସଚେତନ କରିବ ବୋଲି ସୂଚନା ରହିଛି। ସରକାରୀ ବିଦ୍ୟାଳୟକୁ ଅଧିକ ପିଲା ଆସିବା, ଯେପରି ପିଲାମାନେ ଅଧାରୁ ପାଠ ନ ଛାଡ଼ିବେ, ବାଲ୍ୟ ବିବାହ ବନ୍ଦ କରିବା, କନ୍ୟା ଭ୍ରୂଣ ହତ୍ୟା ରୋକିବା ଆଜି ଏହି ରଥ ସଚେତନ କରିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମର ଯେଉଁ ଶିକ୍ଷା ସଚେତନତା ରଥ, ପିଲାମାନଙ୍କୁ ଯେମିତି ତାଙ୍କର ରେଗୁଲାର ଆଟେଣ୍ଡାନ୍ସଟାକୁ ଏନହାନ୍ସ କରିବା ପାଇଁ, ପିଲାମାନେ ଯେମିତି ସଚେତନ ହେବେ, ପ୍ୟାରେଣ୍ଟସ୍ ସଚେତନ ହେବେ, ସେଥିପାଇଁ ଏଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଅଭିନବ ପଦକ୍ଷେପ। ଏଇଟା ଆମର 2023 ମସିହାରୁ ଏଇଟା ଚାଲିଛି। ତେଣୁ ଆମର ପ୍ରତ୍ୟେକ ଅନ୍ୟ ବ୍ଲକ ମାନଙ୍କରେ ବି, 7ଟି ବ୍ଲକରେ ବି ଏଇଟା ଚାଲିଛି। ଆଜି ଆମର ଏଇ ଢେଙ୍କାନାଳ ସଦର ବ୍ଲକରେ ଏଇଟା ଆଜି ମାନେ ଆମର ଇନାଗୁରେସନ୍ ହେଇଛି। ଏଇଟା ଆମର ପ୍ରତ୍ୟେକଟି କ୍ଲଷ୍ଟର, ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତକୁ ରଥ ବୁଲିବ ସମସ୍ତଙ୍କୁ ସେନ୍ସିଟାଇଜ୍ କରିବା ପାଇଁ।
କେତେ ଦିନ ଧରି ଚାଲିବ?
ଚାଲିବ, ଆଜି ଗୋଟେ ଦିନ ଚାଲିବ ଆଉ 2-3 ଦିନ ଚାଲିବ।
ଦେଖନ୍ତୁ, ଆଜି ଆମର ସଦର ବ୍ଲକ ଶିକ୍ଷା ବିଭାଗ ତରଫରୁ ଗୋଟେ ଶିକ୍ଷା ସଚେତନତା ରଥ ଆଜି ଉଦ୍ଘାଟନ କରାଗଲା। ଆମର SDMD collector ସାର୍ଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂଟା ହେଇଥିଲା ଏବଂ ଏଠି ଉପସ୍ଥିତ ଥିଲେ DO madam, ADO madam, ଆମର ବ୍ଲକର ସମସ୍ତ ABO, PRCC, CRCC ଏବଂ ଟିଚରମାନେ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଫ୍ଲାଗ ହୋଷ୍ଟିଂ କରିକି ଆଜି ରଥଟି ଇନାଗୁରେଟ୍ କରାଗଲା। ଏହି ରଥଟି ଆମର ସଦର ବ୍ଲକର 30ଟି ଗ୍ରାମ ପଞ୍ଚାୟତ, 17ଟି କ୍ଲଷ୍ଟର, ପ୍ରାୟ ସବୁ ସ୍କୁଲକୁ ଟଚ୍ କରିବ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ, ଗାର୍ଡ଼ିଆନମାନଙ୍କ ଭିତରେ ସଚେତନ ସୃଷ୍ଟି କରିବ ଯେ ଅଧିକରୁ ଅଧିକ ସଂଖ୍ୟକ ପିଲା ଯେମିତି ସରକାରୀ ସ୍କୁଲରେ ଆଡ଼ମିସନ୍ କରିବେ ଏବଂ ଡ୍ରପ୍ ଆଉଟ୍ ରେଟ୍କୁ କମାଇବେ, ଆଉ ବାଲ୍ୟ ବିବାହ ବା ଚାଇଲ୍ଡ ମ୍ୟାରେଜ୍ ତାକୁ କେମିତି ରୋକିପାରିବେ ଏବଂ ଗୋଟେ ସରକାରଙ୍କ ତରଫରୁ ଆମର ଶିକ୍ଷା ବିଭାଗରେ ଯେଉଁ ଯେଉଁ ସ୍କିମ୍, ଯେଉଁ ଯେଉଁ ପ୍ରୋଗ୍ରାମ୍ ସବୁ ଚାଲିଛି, ସେ ପ୍ରୋଗ୍ରାମ୍ ଗୁଡ଼ିକ କେମିତି ସଚେତନତା ହୋଇପାରିବ, ଲୋକମାନଙ୍କ ମଧ୍ୟରେ ଆଦୃତ ହୋଇପାରିବ, ତାହା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ।